ଦୋଳି କଟମଟ, ରଜ ଦୋଳି କଟମଟ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ। ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଲୋ ଦିଶୁଥାଇ ଝଟ ଝଟ, ବଉଳ ଲୋ ଦିଶୁଥାଇ ଝଟ ଝଟ।
ରଜ ଦୋଳି କଟମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ। କୁମାରୀ କଣ୍ଠର ଏହି ସ୍ୱର ଚାଷୀ ଭାଇଙ୍କୁ ଜାଗ୍ରତ କରେ। ମାଟିରେ ଘାଣ୍ଟି ହେବାର ବେଳ ଆସିଥିବାରୁ ଚାଷୀ ବି ନିଜକୁ ପ୍ରସ୍ତୁତ କରିନିଏ। କୃଷିର ଏହି ଅନନ୍ୟ ପର୍ବ ସାରା ବିଶ୍ୱରେ ନିଆରା, ଯାହାକୁ ଓଡ଼ିଆବାସୀ ଆନନ୍ଦ ଉତ୍ସାହର ସହ ରଜ ପର୍ବ ଭାବେ ପାଳନ କରନ୍ତି। ପହିଲି ରଜ ପୂର୍ବରୁ ସଜବାଜ ହୋଇ କୁମାରୀମାନେ ଆରମ୍ଭ କରିଦିଅନ୍ତି ନାଚ ଗୀତ। ଦୋଳି, ପୁଚି, ବାଗୁଡ଼ି, ତାସ ଖେଳ ସାଙ୍ଗକୁ ସବୁଠି ପୋଡ଼ ପିଠାର ମହକ। ପହିଲି ରଜ ଅବସରରେ ଭୁବନେଶ୍ୱର ଉପକଣ୍ଠ ପାତ୍ରପଡ଼ା ହୋଇଛି ଉତ୍ସବ ମୁଖର। ମହାରାଜା କ୍ରିକେଟ ଆସୋସିଏସନ ପଡ଼ିଆରେ ଲାଗିଛି 150ରୁ ଅଧିକ ଦୋଳି। ଲାଇଟ୍ ସାଉଣ୍ଡରେ କମ୍ପୁଛି ପରିବେଶ। ତିନିଦିନିଆ କାର୍ଯ୍ୟକ୍ରମରେ କୁମାରୀଙ୍କ ପାଇଁ ରହିଛି ବହୁ ପ୍ରତିଯୋଗିତା। ରଜରେ ରଜପାନର ଥାଏ ସ୍ୱତନ୍ତ୍ର ଚାହିଦା। ମିଠା ପତ୍ରରେ 64 ପ୍ରକାର ମସଲା ଦେଇ ପାନ ଭାଙ୍ଗି ଗରାଖକୁ ବଢ଼େଇ ଦିଅନ୍ତି ଖୋର୍ଦ୍ଧା ସାରୁଅ ବଜାରରେ ଦୋକାନୀ ମୂଷା ଭାଇନା। 5 ଟଙ୍କାରୁ ଆରମ୍ଭ କରି 150 ଟଙ୍କା ପର୍ଯ୍ୟନ୍ତ ପାନ ଏଠାରେ ମିଳେ। ରଜ ଅବସରରେ ବିଧାୟକ ପ୍ରଦୀପ କୁମାର ସାହୁ ପାନ ଷ୍ଟଲରେ ପାନ ଭାଙ୍ଗି ସମସ୍ତଙ୍କୁ ଉତ୍ସାହିତ କରିଥିଲେ।
ଏ ବର୍ଷ ମସଲା ଆମର 64 ପ୍ରକାର ମସଲା ଅଛି। ଆପଣ ଯେଇ କ୍ୱାଲିଟିର ଆପଣ ପାନ ନେଇପାରିବେ, ସେଇ କ୍ୱାଲିଟିର ଆମେ ମସଲା ଦେଇକି ଆପଣମାନଙ୍କର ମନ ଭରିପାରିବୁ। ପାନ ଅଛି, ବନାରସୀ ପାନ ଅଛି, କଲିକତା ପାନ ଅଛି, ସିଙ୍ଗଡ଼ା ପାନ ଅଛି, ପିଠା ପାନ ଅଛି, ମଣ୍ଡା ପିଠା ପାନ ଅଛି। ଆପଣ ଏମିତି କେତେ ପ୍ରକାର ପାନ ଅଛି, ବିଭିନ୍ନ ପ୍ରକାର ପାନ ଅଛି।
ଆମର ମେହେନ୍ଦି କମ୍ପିଟିସନ୍ ଆୟୋଜନ କରାଯାଇଛି। ମେହେନ୍ଦି କମ୍ପିଟିସନ୍ରେ ହାର ଜିତ ତ ଅଛି, କିନ୍ତୁ ଆମେ ଏଇ ମେହେନ୍ଦି କମ୍ପିଟିସନ୍ରେ ମେହେନ୍ଦି କରି ବହୁତ ଖୁସି ଅଛୁ। ପୋଡ଼ ପିଠାର ମଜା ନେଇଛୁ, ଆଉ ପାନ ବି ଖାଇଛୁ।
ରଜ ସମସ୍ତଙ୍କ ପାଇଁ ଆଣିଛି ଉତ୍ସାହ। ଏହି ଅବସରରେ ବ୍ରହ୍ମପୁରରେ ଦୃଷ୍ଟିବାଧିତ ଛାତ୍ରଛାତ୍ରୀମାନଙ୍କ ସହ ରଜ ପାଳିଛନ୍ତି ନେତା ଓ ସେଲିବ୍ରିଟି। ସକାଳୁ ସକାଳୁ ସଜବାଜ ହୋଇ ମିଠା ଓ ପିଠା ଖାଇ ରଜ ପାଳିଛନ୍ତି ଭିନ୍ନକ୍ଷମ ଛାତ୍ରଛାତ୍ରୀ। 3 ଦିନ ଧରି ରଜ ପାଳନ କରାଯାଉଥିବାରୁ ସମସ୍ତଙ୍କ ମଧ୍ୟରେ ବେଶ ଉତ୍ସାହ। ପୁରୀରେ କୁମାରୀ ଝିଅମାନେ ଧୁମଧାମରେ ପାଳିଛନ୍ତି ରଜ ଉତ୍ସବ। ଘରେ ଘରେ ଜମିଛି ମିଠା ପିଠାର ଆସର। ରାଉରକେଲାର ବିଭିନ୍ନ ସ୍ଥାନରେ ରଜ ପାଇଁ ହୋଇଛି ବ୍ୟାପକ ଆୟୋଜନ। ଓଡ଼ିଶାର ବିଭିନ୍ନ ପାରମ୍ପରିକ ପିଠା ପ୍ରଦର୍ଶିତ ହେବା ସହ ସମସ୍ତେ ଏକାଠି ହୋଇ ପୋଡ଼ପିଠା, ମଣ୍ଡା, ଆରିସା, କାକରା ପରି ବିଭିନ୍ନ ଓଡ଼ିଆ ପିଠାର ମଜା ନେଇଥିଲେ।
ଆମେ ଆଜି ବହୁତ ଖୁସିରେ ରଜ ପାଳନ କଲୁ। ପିଠାପଣା କରି ବହୁତ ଆନନ୍ଦ ମଧ୍ୟ କଲୁ। ସବୁ ବର୍ଷ ଆମର ଏମିତି ଚାଲେ, ହେଲେ ଆଜି କୌଣସି କାରଣ ଯୋଗୁଁ ପାର୍କ ଯାଇପାରିଲେନି। ବହୁତ ଖୁସି ଅଛୁ, ବହୁତ ମାନେ ଭଲରେ ରଜ ପାଳନ କଲୁ।
ମୁଖ୍ୟ ଆକର୍ଷଣ ଦୋଳି। ତା ବ୍ୟତୀତ ଆପଣ ଦେଖୁଥିବେ, ଏଠି ମାନେ ଫୁଡ୍ ଷ୍ଟଲ୍ ପଡ଼ିଛି, ଖାଦ୍ୟ ଷ୍ଟଲ୍ ପଡ଼ିଛି। ଯେଉଁ ଖାଦ୍ୟ ଷ୍ଟଲ୍ ଅଛି, ପିଲାମାନେ ତାର ମଧ୍ୟ ଖାଦ୍ୟର ମଜା ନେବେ। ତା ଦେହରେ ବିଭିନ୍ନ ପ୍ରକାର ଚାଟ୍ଠୁ ଆରମ୍ଭ କରି, ପାନ ଦୋକାନଠୁ ଆରମ୍ଭ କରି, ପିଠା ଷ୍ଟଲ୍ଠୁ ଆରମ୍ଭ କରି, ଆଇସ୍କ୍ରିମ୍ ପାର୍ଲର ମଧ୍ୟ ଚାଲିଛି। ଏବଂ ସନ୍ଧ୍ୟାବେଳେ ଆପଣ ଦେଖିବେ, ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯିବ।
ଏଟା ରଜଟା ହେଲା festival to celebrate the womanhood। ଯେପରି ଗୋଟେ ନାରୀ ରଜସ୍ୱଳା ହୁଏ 3 ଦିନ, ତ ସେଇଭଳିଆ ଭୂଦେବୀ ବି ଏଇଟା ରଜସ୍ୱଳା ହୁଅନ୍ତି ବୋଲିକି ରଜ ଫେଷ୍ଟିଭାଲଟା ଆମେ ସେଲିବ୍ରେଟ୍ କରୁଛୁ। ଆଉ ଫୋର୍ଥ ଡେରେ ସେଟା ବସୁମତୀ ସ୍ନାନ କରିକି ରଜ ଫେଷ୍ଟିଭାଲଟା ମାନେ ଏଣ୍ଡ ହେଉଛି। 4 ଦିନିଆର ପର୍ବ। ଆଉ ଏଇ ପର୍ବରେ ସବୁ ପିଠାପଣା ସବୁ ଆମର ଓଡ଼ିଶା ଟ୍ରାଡ଼ିସନ୍ ଅନୁଯାୟୀ ପୋଡ଼ ପିଠା, ପକୋଡ଼ି, ଆରିସା, କାକରା, ମଣ୍ଡା ସବୁ ଆଜି ଏଇଠି ସବୁ ଭଉଣୀମାନେ ସବୁ କରିଛନ୍ତି।
ବର୍ଷାର ପହିଲି ପୁଲକରେ ପୁଲକିତ ଧରା। ରଜର ପ୍ରଥମ ଦିନ ପହିଲି ରଜ ପାଳନ କରାଯାଉଥିବା ବେଳେ ଦ୍ୱିତୀୟ ଦିନ ରଜ ସଂକ୍ରାନ୍ତି ଓ ଶେଷରେ ବସୁମତୀ ସ୍ନାନ ଅନୁଷ୍ଠିତ ହେବ। Bureau report, Nandighosh TV.